ଉପନିଷଦ, ଏଥିର ମନ୍ତ୍ର ଭାଗ ଆପଣ ସବୁ ପୁନଃ ମନେ ପକାନ୍ତୁ, କେମିତି ମନ୍ତ୍ର ଭାଗ ଆଉ ଆରଣ୍ୟକ ଭାଗ, ଏସବୁ ଯୋଉ ଭାଗ ଭାଗ କରିକି ଆମେ ସବୁ ଚିନ୍ତନ କରିଥିଲେ। ସେଇଥିରେ ଏଇ ଯୋଉ ଉପନିଷଦ, ଇଏ ଯୋଉ ଆସିଛି, ଯୋଉ ଆମର ମୁଣ୍ଡକ ଉପନିଷଦ ଉପରେ ଆମେ ବିଚାର କରିବା। ଇଏ ଅଥର୍ବ ବେଦୀୟ ଉପନିଷଦ, ଇଏ ମନ୍ତ୍ର ଭାଗରୁ ଇଏ ଆସିଛି। ଇଏ ସୌନକ ଶାଖା ଅନ୍ତର୍ଗତ। ଏଥିରେ 3 ମୁଣ୍ଡକ ଅଛି, ଗୋଟେ ମୁଣ୍ଡକରେ ଦୁଇ ଦୁଇ ଖଣ୍ଡ ଅଛି। ଏଥିରେ 64ଟି ମନ୍ତ୍ର ଅଛି। ଆମ ଶାନ୍ତି ମନ୍ତ୍ରକୁ ଛାଡି 64ଟି ମନ୍ତ୍ର ଅଛି। ଇଏ ଯୋଉ ମୁଣ୍ଡକ ଉପନିଷଦ ଆମେ ପ୍ରାରମ୍ଭ କରୁଛନ୍ତି, ତା ପୂର୍ବରୁ ଆମେ ଦୁଇଟି ଉପନିଷଦ ପଢିଥିଲେ, ଆପଣମାନଙ୍କର ମନେ ବି ଥିବ। ଟିକେ ଆମେ ସେ ମନେ ପକେଇବା, ଯୋଉ ଈଶାବାସ୍ୟ ଉପନିଷଦ ଆଉ କେନ ଉପନିଷଦ। ଆମେ ଯୋଉ ଆରମ୍ଭରେ ଇଏ ଉପନିଷଦ ଆମେ ପଢିଥିଲେ,
Recording in progress.
ଯୋଉ ଈଶାବାସ୍ୟ ଉପନିଷଦ ଆମେ ଦେଖିଥିଲେ, ସେ ଶୁକ୍ଲ ୟଜୁର୍ବେଦ ଯୋଉ ମନ୍ତ୍ର ଭାଗ, ଯାହାକୁ ଆମେ ସଂହିତା ଭାଗ କହୁଛନ୍ତି, ସେଥିରୁ ଆସିଥିଲା। ବହୁତ ଛୋଟ ଉପନିଷଦ ଥିଲା, କିନ୍ତୁ ତାର ଜ୍ଞାନ ଅତି ଗୂଢ ଥିଲା। ଏହି ଉପନିଷଦରେ ପ୍ରାରମ୍ଭରେ ଯୋଉ ତିନୋଟି ମନ୍ତ୍ର ଥିଲା, ସେଇ ତିନୋଟି ମନ୍ତ୍ରରେ ତିନି ପ୍ରକାର ଲୋକଙ୍କ କଥା କୁହାଯାଇଥିଲା। ପ୍ରଥମ ଯୋଉ ସାଧକ, ଯିଏ ସାଧନ ଚତୁଷ୍ଟୟ ସମ୍ପନ୍ନ ଥିଲା, ଯେ ସବୁ ଜାଗାରେ ସେ ପରମାତ୍ମାଙ୍କୁ ସେ ଦର୍ଶନ କରୁଥିଲା, ପ୍ରତ୍ୟେକ କଣ କଣରେ ଈଶ୍ୱରକୁ ଆଚ୍ଛାଦିତ କରୁଥିଲା, ମାନୁଥିଲା, ଏ ପ୍ରକାର ସାଧକ ଥିଲା ପ୍ରଥମ ମନ୍ତ୍ରରେ। ଦ୍ୱିତୀୟ ମନ୍ତ୍ରରେ କୁହାଯାଇଥିଲା, ଦେଖ, ଯଦି ଏତେ ଶ୍ରେଷ୍ଠ ଚିନ୍ତନ ଆମେ କରିପାରୁନାହାନ୍ତି, ଏପରି ଶ୍ରେଷ୍ଠ ସାଧକ ବନିପାରୁନାହାନ୍ତି, କିନ୍ତୁ 100 ବର୍ଷ ପର୍ଯ୍ୟନ୍ତ ବଞ୍ଚିବା ପାଇଁ ଇଚ୍ଛା କର, କିନ୍ତୁ କର୍ମ କରି, ଶାସ୍ତ୍ରୀୟ କର୍ମ କରି, ନିଷ୍କାମ କର୍ମ କରି, ପାରମାର୍ଥିକ କର୍ମ କରି ଆମେ ବଞ୍ଚ। ଆଉ ତୃତୀୟ ମନ୍ତ୍ରରେ ଆମେ ବିଚାର କରିଥିଲେ, ଯୋଉ ନିମ୍ନ କୋଟିର ଯୋଉ ସାଧକ, ଯଦି ତମେ ନ କରୁଛ ତାହେଲେ ଅସୁରିଆ ନାମତେ ଲୋକା, ଏମିତି ଅସୁର ଲୋକକୁ ପ୍ରାପ୍ତ ହବ, ତାକୁ ଆତ୍ମହତ୍ୟାରା ବୋଲି କୁହାଯାଏ। ଏମିତି ଇଏ ଯୋଉ ତିନୋଟି ମନ୍ତ୍ର, ତାପରେ ଯୋଉ 15ଟି ଶ୍ଲୋକ, ଟୋଟାଲ 18ଟି ମନ୍ତ୍ର ଥିଲା। ତାପରେ ଯୋଉ 15ଟି ମନ୍ତ୍ରରେ ଆମର 8 ନମ୍ବର ପର୍ଯ୍ୟନ୍ତ ପ୍ରଥମ ମନ୍ତ୍ରର ବ୍ୟାଖ୍ୟା କରାଯାଇଥିଲା। ଆଉ 9 ପାଖରୁ 6ଟି ମନ୍ତ୍ରରେ 9, 10, 11, 12, 13, 14, 14 ନମ୍ବର ମନ୍ତ୍ର ପର୍ଯ୍ୟନ୍ତ ଦ୍ୱିତୀୟ ମନ୍ତ୍ରର ବ୍ୟାଖ୍ୟା କରାଯାଇଥିଲା। ଆଉ 15ରୁ 18 ଯୋଉ 4ଟି ମନ୍ତ୍ରରେ ଯୋଉ ତୃତୀୟ ନମ୍ବର ମନ୍ତ୍ର ଅଛି, ତା ଉପରେ ଆମେ ବ୍ୟାଖ୍ୟା କରିଥିଲେ। ଇଏ ଆମର ଈଶାବାସ୍ୟ ଉପନିଷଦର ଏହିପରି ଆମେ ଚିନ୍ତନ କରିଥିଲେ। ଯୋଉ ପ୍ରଥମ ଆମର 4 ପାଖରୁ 8 ନମ୍ବର ମନ୍ତ୍ର ଥିଲା, ସେ ପରମାତ୍ମାଙ୍କର ସ୍ୱରୂପ କେମିତି, ଇଏ ଆମେ ଚିନ୍ତନ ଥିଲା। ଫେରେ 9 ପାଖରୁ ଯୋଉ 6ଟି ମନ୍ତ୍ର, ବିଦ୍ୟା, ଅବିଦ୍ୟା, ସମ୍ଭୂତି, ଅସମ୍ଭୂତି, ସବୁ ମନେ ପକାନ୍ତୁ, ଏମିତି 6ଟି ମନ୍ତ୍ରରେ ଚିନ୍ତନ ହେଇଥିଲା। ତାପରେ ଲାଷ୍ଟ ଯୋଉ 4ଟି ମନ୍ତ୍ର ଥିଲା, 15 ନମ୍ବର ମନ୍ତ୍ର ପାଖରୁ ସେ ଥିଲା ଯିଏ ପ୍ରାର୍ଥନା କରିଛି, ହେ ସୂର୍ଯ୍ୟଦେବ, ଆପଣ ସେଇ ଯୋଉ ଗୋଟେ ଚମକଦାର ପାତ୍ର ଭିତରେ ଅଛନ୍ତି, ଆପଣଙ୍କୁ ମୁଁ ଦେଖିପାରୁନାହିଁ, ଆପଣ କୃପା କରିକି ସେଇ ଚମକଦାରକୁ ହଟେଇ ଦିଅନ୍ତୁ, ମୁଁ ଆପଣଙ୍କୁ ଦର୍ଶନ କରିବା ପାଇଁ ଚାହୁଁଛି। ଏ ପ୍ରକାର ଇଏ ଈଶାବାସ୍ୟ ଉପନିଷଦ ଆମେ 18ଟି ମନ୍ତ୍ରରେ ଆମେ ବୁଝିଥିଲେ। କେନ ଉପନିଷଦ ଆପଣ ଟିକେ ମନେ ପକାନ୍ତୁ। କେନ ଉପନିଷଦର ଇଏ ସାମବେଦୀୟ ଉପନିଷଦ ଥିଲା, ଇଏ ବ୍ରାହ୍ମଣ ଭାଗରେ ଥିଲା। ବ୍ରାହ୍ମଣ ଭାଗ ତଲବକାର ଶାଖା, ଇଏ ଯୋଉ ନବମ ଅଧ୍ୟାୟ ଈଶାବାସ୍ୟ ଉପନିଷଦ ଆମର 39 ଅଧ୍ୟାୟ ପରେ 40 ଅଧ୍ୟାୟରେ ଥିଲା ଶୁକ୍ଲ ୟଜୁର୍ବେଦ। ଆଉ ଇଏ ଥିଲା ସାମବେଦ ଯୋଉ ତଲବକାର ଶାଖାରେ, ଇଏ 8 ଅଧ୍ୟାୟ ହେଇସାରିଛି, ନବମ ଅଧ୍ୟାୟରେ ଇଏ ଉପନିଷଦ ଆମେ ଚିନ୍ତନ କରିଥିଲେ। ଏଥିରେ ଦେଖିଥିଲେ ଆମେ ଚାରୋଟି ଖଣ୍ଡ ଥିଲା ଆଉ ଟୋଟାଲ 24ଟି ମନ୍ତ୍ର ଥିଲା। ଏମିତି ଏଥିରେ ପ୍ରଥମ ଯୋଉ ଆରମ୍ଭରେ ଆମେ ବିଚାର କରିଥିଲେ ଯେ ଶିଷ୍ୟ ଆସି ଗୁରୁଜୀଙ୍କ ପାଖରେ ପ୍ରଶ୍ନ କରୁଛନ୍ତି। ପ୍ରଶ୍ନ କଣ ଥିଲା ତାଙ୍କର? ହେ ଗୁରୁଦେବ, ଆପଣ ଇଏ କୁହନ୍ତୁ, ଏଇ ଯୋଉ ଶ୍ରୋତ୍ରସ୍ୟ ଶ୍ରୋତ୍ରମ ମନସୋ ମନୋୟାଦ ବାଚୋ ହୋ ବାଚମ ପ୍ରାଣସ୍ୟ ପ୍ରାଣ, ଏମିତି ସବୁ ମନ୍ତ୍ର ଥିଲା। ଚକ୍ଷୁଷ ଚକ୍ଷୁ ଅତିମୁଚ୍ୟ ଧୀରା ପ୍ରତ୍ୟାସ୍ମା ଲୋକାଦ ଅମୃତା ଭବନ୍ତି। ସେଇ ଯୋଉ ଯେତେବେଳେ ଶିଷ୍ୟର ପ୍ରଶ୍ନ ଥିଲା, ତ ଗୁରୁଜୀ ଉତ୍ତର କଣ ଦେଇଥିଲେ? ଶ୍ରୋତ୍ରର ଶ୍ରୋତ୍ର, ମନର ମନ ଆଦି ଏମିତି କରିକି ତାକୁ ଉତ୍ତର ଦେଇଥିଲେ। କହିଲେ ଦେଖ, ସେଇ ଯୋଉ ସ୍ୱରୂପ ପର୍ଯ୍ୟନ୍ତ ନ ତତ୍ର ଚକ୍ଷୁର୍ଗଚ୍ଛତି ନ ବାଗ୍ଗଚ୍ଛତି ନ ମନୋ ନ ବିଦ୍ମ ନ ବିଜାନୀମ ଆଦି ଏମିତି ମନ୍ତ୍ର ଥିଲା। ସେଠି ଇଏ ଶ୍ରୋତ୍ର ଚକ୍ଷୁ ଆଦି ପହଞ୍ଚି ପାରନ୍ତି ନାହିଁ। କାହିଁକି ପହଞ୍ଚି ପାରନ୍ତି ନାହିଁ? କାହିଁକି ନା ସିଏ ସ୍ୱୟଂ ଶ୍ରୋତ୍ର ଚକ୍ଷୁକୁ ଶକ୍ତି ପ୍ରଦାନ କଲା ବାଲା, ତାଙ୍କର ସେ ଅଧିଷ୍ଠାନ ରୂପରେ ସେ ବ୍ରହ୍ମ ଥିଲା। ଯାହାକୁ ତମେ ଇଦମ ଇଦମ ରୂପରେ ଯାହା ଉପାସନା କରୁଛ, ସେ ଇଦମ ରୂପରେ ନୁହଁ। ନ ଇଦମ ୟଦିଦମ ଉପାସତେ। ସେଇ ଯୋଉ ପରମ ବ୍ରହ୍ମ ପରମାତ୍ମା ସ୍ୱୟଂ ରୂପରେ ଚିନ୍ତନ କର। ତାପରେ ଇଏ ପ୍ରଥମ ଖଣ୍ଡ ସମାପ୍ତ ହେଇଥିଲା। ଦ୍ୱିତୀୟ ଖଣ୍ଡରେ ଆମେ ଦେଖିଥିଲେ ସେ ସାଧକ, ସେ ଶିଷ୍ୟ ସାଧନା କରି ଆସି କହୁଛି, ଗୁରୁଦେବ, ମୁଁ ଭଲ ଭାବରେ ସେ ଆତ୍ମତତ୍ତ୍ୱକୁ ଜାଣିଗଲି। ସୁବେଦେତି ସୁଷ୍ଠୁ, ଭଲ ଭାବରେ। ତ ଗୁରୁଜୀ କହିଲେ, ଯେତେବେଳେ ଆସି କହୁଛି ମୁଁ ସେ ଆତ୍ମତତ୍ତ୍ୱକୁ ଭଲ ଭାବରେ ଜାଣିଗଲି, ଗୁରୁଜୀ କହିଲେ ତୁ ଏବେ ଜାଣିନାହୁଁ। ଆଉ ଫେର ସେ ଗଲା, ସାଧନା କରିକି ଆସି କହୁଛି, ଗୁରୁଜୀ ହଁ, ବହୁତ ଦିନ ଏବେ ସାଧନା କରି ଆସିଲି। ଗୁରୁଜୀ ପଚାରିଲେ, ଜାଣିଗଲୁ? କହିଲା, ଗୁରୁଜୀ ମୁଁ ଭଲ ଭାବରେ ଜାଣିନାହିଁ। ଏମିତି ବି ନୁହଁ ମୁଁ ତାକୁ ଜାଣିନାହିଁ, ଏତେ ଦିନ ମୁଁ ସାଧନା କରିଛି, ତାକୁ ମୁଁ ଜାଣିଛି ବି ଅର ଜାଣିନାହିଁ। ଏପରି ଯିଏ ଜାଣିଛି ସେଇ ପ୍ରକୃତରେ ଜାଣିଛି। ଏମିତି ବଢିଆ ଚିନ୍ତନ ଥିଲା। ତାକୁ ଚିନ୍ତନ କଲା ପରେ ତାପରେ ଆପଣମାନେ ଗୋଟେ କଥାନକ ଆସିଥିଲା, କାହାଣୀ ଆସିଥିଲା। ସେଇଥିରେ ସେଇ ଯୋଉ ଦ୍ୱିତୀୟ ଖଣ୍ଡରେ ଗୋଟେ ସୁନ୍ଦର ତା ଦେହର ମନ୍ତ୍ର ଥିଲା, ଯିଏ ତାକୁ କହୁଛି ମୁଁ ଜାଣି ନାହିଁ, ସେଇ ପ୍ରକୃତରେ ଅଭିଜ୍ଞାତମ ବିଜାନତା। ଯିଏ କହୁଛି ମୁଁ ଜାଣି ନାହିଁ, ସେଇ ପ୍ରକୃତରେ ସେ ଅନୁଭବ କରିଛି। ଯିଏ କହିଲା ବିଜ୍ଞାତମ ଅଭିଜାନତା, ଯିଏ କହୁଛି ମୁଁ ଭଲ ଭାବରେ ଜାଣିଗଲି, ସିଏ ପ୍ରକୃତରେ ଜାଣିନାହିଁ। ଆଉ ସେଇ ଦ୍ୱିତୀୟ ଖଣ୍ଡରେ ଲାଷ୍ଟ ମନ୍ତ୍ର ଗୋଟେ ସୁନ୍ଦର ଚିନ୍ତନ କରିକି ସେଠି ସମାପ୍ତ କରିଥିଲେ। ସେଠି କହିଥିଲେ ଯେ ଯଦି ଏହି ଶରୀରରେ ଆମେ ଥାଇ ଯଦି ସେଇ ଅନୁଭବ, ସେ ଆତ୍ମତତ୍ତ୍ୱକୁ ଅନୁଭବ କଲ ନାହିଁ, ତାହେଲେ ତମର ବହୁତ ବଡ ବିନାଶ ହବ। ୟହ ଚେଦି ବେଦି, ୟହ ଚେଦି ହ ବେଦି ଅଥ ସତ୍ୟମସ୍ତି ନ ଚେଦି ୟା ବେଦି ମହତି ବିନଷ୍ଟି। ବହୁତ ବଡ ବିନାଶ ହେଇଯିବ। ତେଣୁ ଏଇ ଶରୀରରେ ଥାଇ ଆମେ ସେଇ ଆତ୍ମତତ୍ତ୍ୱକୁ ଆମେ ଜାଣିବା, ଚିନ୍ତନ କରିବା। ଏପରି କହିକି ଏ ତୃତୀୟ ଖଣ୍ଡ ସମାପ୍ତ ହେଇଯାଇଥିଲା। ତାପରେ ଯେତେବେଳେ ଚତୁର୍ଥ ଖଣ୍ଡ ଆରମ୍ଭ ହେଲା, ତୃତୀୟ ଖଣ୍ଡ ଯେତେବେଳେ ଆରମ୍ଭ ହେଲା, ଦ୍ୱିତୀୟ ଖଣ୍ଡ ସମାପ୍ତ ପରେ ଗୋଟେ କଥାନକ ମାଧ୍ୟମରେ ଆରମ୍ଭ ହେଲା। କଥାନକ କଣ ଥିଲା ଯେ ଯେତେବେଳେ ଦେବତା ଅସୁର ଯୁଦ୍ଧ କରିଛନ୍ତି, ଦେବତା ମାନେ ବିଜୟ ପ୍ରାପ୍ତ କରିଛନ୍ତି। ସିଏ କହୁଛନ୍ତି ଯେ ମୁଁ ନିଜକୁ ନିଜେ ଆମେ ବିଜୟ ପ୍ରାପ୍ତ କରୁଛୁ, ମୋର ଶକ୍ତି ଥିଲା। ଯେମିତି ଇଏ ସବୁ କଥାନକ ଆମ ପାଇଁ, ଆମେ ବି କୌଣସି ଗୋଟେ ଘର କଲେ, ଦ୍ୱାର କଲେ, କିଛି ଗୋଟେ ସକ୍ସେସ ହେଲେ ଲାଇଫରେ, ଆମେ କଣ କହନ୍ତି? ମୁଁ କଲି, ମୁଁ ଏମିତି ପାଇଲି। ସେହିପରି ଦେବତା ମାନଙ୍କ ମନରେ ଆସିଲା, ମୁଁ ଏମିତି ବିଜୟ ପ୍ରାପ୍ତ କଲି। ସେଇଠୁ ସେଇ ପରମ ବ୍ରହ୍ମ ପରମାତ୍ମା ଯକ୍ଷ ରୂପରେ ପ୍ରକଟ ହେଇଥିଲେ। ତାପରେ ସେଠି ବାୟୁ ଅଗ୍ନିଦେବକୁ ପଠେଇଲେ, ବାୟୁଦେବକୁ ପଠେଇଲେ। ଫେରେ ଅନ୍ତିମରେ ସେ ଆସିକି ପହଞ୍ଚିଲେ ଇନ୍ଦ୍ର ଆସିକି ପହଞ୍ଚିଲେ, ତାଙ୍କୁ ଜାଣିପାରିନଥିଲେ। ସେଠୁ ସେ ଅନ୍ତର୍ଧ୍ୟାନ ହେଇଯାଇଥିଲେ। ଯେ ଉମା ସେଠି, ମାତା ଉମା ସେଠି ପ୍ରକଟ ହେଇଥିଲେ। ସିଏ ଫେର ଉପଦେଶ କରିଛନ୍ତି। ଫେରେ ଚତୁର୍ଥ ଖଣ୍ଡରେ ସେ ଚିନ୍ତନ କରାଯାଇଥିଲା। କଣ ସେ ଚିନ୍ତନ ଥିଲା ଯେ ସେ ଉପଦେଶ କରିଛନ୍ତି, ତୁ ଯୋଉ ନିଜକୁ ନିଜେ ମାନୁଛୁ ମୁଁ ଜିତିଲି, ମୁଁ ଜିତିଗଲି, ପ୍ରକୃତରେ ତୁ ଜିତି ନାହୁଁ, ସେ ପରମାତ୍ମାଙ୍କର ଶକ୍ତି ଥିଲା। ଏ ପ୍ରକାର ସେ ଉମା ଉପଦେଶ କରିକି ଅନ୍ତିମରେ ସମାପନ କରିଛନ୍ତି। ସେ କଣ କହିଛନ୍ତି ଯେ ଦେଖ ଯେ ତପ ଦମ ସବୁ କର୍ମ, ଶ୍ରେଷ୍ଠ କର୍ମ ଏସବୁ କଲେ ପାପ କ୍ଷଣ ହବ, କ୍ଷଣ ହେଲା ପରେ ଶ୍ରେଷ୍ଠ ସ୍ୱର୍ଗ ଲୋକକୁ ପ୍ରାପ୍ତ ହବ, ପରମାତ୍ମା ପ୍ରାପ୍ତି ହବ। ଏମିତି କରିକି ସେଠି ଇଏ ଉପନିଷଦ ସମାପନ ହେଇଥିଲା, କେନ ଉପନିଷଦ। ଟିକେ ଟିକେ ଆପଣଙ୍କର ମନେ ପଡିଥିବ, ଆମେ ଖୁବ ୟା ଉପରେ ବିଚାର କରିଥିଲେ। ତାପରେ ଏଠି ଯୋଉ ଆମର ମୁଣ୍ଡକ ଉପନିଷଦ ଆମେ ଆରମ୍ଭ କରୁଛନ୍ତି, ଏ ମୁଣ୍ଡକ ଉପନିଷଦରେ ଏଇ ଯୋଉ ଚିନ୍ତନ ଯୋଉ ଶୃଙ୍ଖଳା ଚାଲିଛି, ସେଥିରେ ଇଏ ଋଷି ସନ୍ଥ ଗୁରୁମାନଙ୍କ କୃପାରୁ ଯାହା ବି କିଛି ଆମେ ଗ୍ରହଣ କରୁଛେ, ସେଇ ଜିନିଷ ମୁଁ ଆପଣମାନଙ୍କ ସାମ୍ନାରେ ମୁଁ ନିବେଦନ କରିବା ପାଇଁ ଯାଉଛି। ଇଏ ସବୁ ଆମର ଗୁରୁମାନଙ୍କର କୃପା, ଆମ ସନ୍ଥ ମହାତ୍ମା ମାନଙ୍କର ଇଏ ସବୁ କୃପା, ତାଙ୍କରି ଆଶୀର୍ବାଦରୁ ଆମକୁ ଏ ବିଦ୍ୟା, ଏ ଜ୍ଞାନ ଆମେ ଧାରଣ କରିପାରିବା, ଆମ ଜୀବନରେ ଆସିପାରିବ। ଏଇ ଯୋଉ ଉପନିଷଦ ନାଁ ହେଲା କଣ? ମୁଣ୍ଡକ ଉପନିଷଦ। ଆଚ୍ଛା, ମୁଣ୍ଡକ ଉପନିଷଦ କଣ ପାଇଁ ୟାର ନାଁ ପଡିଲା? ଯେତେବେଳେ ଇଏ କୌଣସି ଇଏ ରୁଲ ନାହିଁ ଯେ ଏଇଥିପାଇଁ ଇଏ ମୁଣ୍ଡକ ଉପନିଷଦ ନାଁ ପଡିଲା। ଯେମିତି ଈଶାବାସ୍ୟ ଉପନିଷଦ, କଣ ପାଇଁ ଈଶାବାସ୍ୟ ଉପନିଷଦ ନାମ ପଡିଥିଲା? କାହିଁକି ନା ଈଶାବାସ୍ୟମ ଇଦମ ସର୍ବମ, ପ୍ରଥମ ମନ୍ତ୍ରର ପ୍ରଥମ ଶବ୍ଦ ଈଶାବାସ୍ୟ ଆସିବା କାରଣରୁ ସେ ଈଶାବାସ୍ୟ ଉପନିଷଦର ନାଁ ପଡିଲା। କେନ ଉପନିଷଦ ବି ସେଇପରି, କେନ ଉପନିଷଦ ନାଁ କାହିଁକି ଥିଲା? ପ୍ରଥମ ମନ୍ତ୍ରର ପ୍ରଥମ ଶବ୍ଦ କେନେ ଶୀତମ ପତତି ପ୍ରେଷିତମ ମନଃ, ଇଏ କେନ ଶବ୍ଦରୁ ହିଁ ପ୍ରୟୋଗ ହବା କାରଣରୁ କେନ ଉପନିଷଦ ହେଲା। କିନ୍ତୁ ଏଠାରେ ମୁଣ୍ଡକ ଉପନିଷଦରେ ଏଥିର ମୁଣ୍ଡକ ଶବ୍ଦରୁ ତ ଆରମ୍ଭ ହେଇନାହିଁ। ତାହେଲେ ସନ୍ଥ ମହାତ୍ମା ଏକ ଗୋଟେ ସୁନ୍ଦର ବିଚାର ଦେଇଛନ୍ତି ଯେ ମୁଣ୍ଡକ ଉପନିଷଦ ମୁଣ୍ଡକ ନାଁ କାହିଁକି ପଡିଲା। ଏଥିରେ ମୁଁ ପ୍ରାରମ୍ଭରେ ଆପଣଙ୍କୁ କହିଲି, ଏଥିରେ ତିନୋଟି ମୁଣ୍ଡକ ଅଛି। ଯେମିତି ଆମର ଭାଗ କୁହନ୍ତି, ଖଣ୍ଡ କୁହନ୍ତି, ଏଥିରେ ଯୋଉ ଭାଗ ଭାଗ କରାଯାଇଛି, ଏକ ମୁଣ୍ଡକ ନାଁରେ ଭାଗ କରାଯାଇଛି। ତିନି ମୁଣ୍ଡକରେ, ପ୍ରତ୍ୟେକ ମୁଣ୍ଡକରେ ଦୁଇ ଦୁଇଟି ଅଧ୍ୟାୟ ଅଛି ଏମିତି। ସେଥିପାଇଁ ଭାଗ ଯୋଉ କରାଯାଇଛି ତାକୁ ତିନି ମୁଣ୍ଡକ କୁହାଯିବା କାରଣରୁ ମୁଣ୍ଡକ ଉପନିଷଦ ପଡିଲା। ଏମିତି ବି ନାଁ ନେବା। ଏହା ଆହୁରି ସାଧୁ ସନ୍ତ ମାନେ ଆହୁରି ୟା ଉପରେ ବିଚାର କରିଛନ୍ତି, ଚିନ୍ତନ କରିଛନ୍ତି। ସେ ମୁଣ୍ଡକ କାହିଁକି ପଡିଲା? ମୁଣ୍ଡ କାହାକୁ କହନ୍ତି? ଏଇ ଯୋଉ ଶିରକୁ କହନ୍ତି ମୁଣ୍ଡ। ଏଇ ଯୋଉ ମୁଣ୍ଡ କୁ କଣ କର, ଏଇ ଶିରକୁ କଣ କର, ଶିରକୁ ମୁଣ୍ଡନ କରିକି ଆସ, ଏଠି ବସିବ, ମୁଣ୍ଡନ କରି ବସ। ମୁଣ୍ଡନ କରି ବସ ମାନେ କଣ? ଆମେ ପୁରା ଚୁଟି ଫୁଟି କାଟିକି ଆସିବା? କହିଲା ହଁ। କହିଲା ଆମେ ତ କାଟି ନାହାନ୍ତି। କହିଲା ଦେଖନ୍ତୁ, ମୁଣ୍ଡନ ଅର୍ଥ ଗୋଟେ ଦୁଇ ପ୍ରକାର ଆମେ ମୁଣ୍ଡନ ଅର୍ଥ ବୁଝିବା। ଆମର ଏଇ ଯୋଉ ଶିର ଅଛି, ଏଇ ଯୋଉ ମୁଣ୍ଡ ଅଛି, ତା ମାନେ କଣ ହେଲା ଯେ ଆମେ ଯେତେବେଳେ ମୁଣ୍ଡନ କରନ୍ତି, ଆମର ସନ୍ନ୍ୟାସ ବୃତ୍ତି ଧାରଣ କରନ୍ତି। ଯେତେବେଳେ ସନ୍ନ୍ୟାସୀ ବନନ୍ତି, ସେତେବେଳେ ପୁରା ମୁଣ୍ଡନ କରିକି ପୁରା ସଫା ହେଇକି ଆସିକି ବସନ୍ତି। ତା କଣ କହନ୍ତି? ସନ୍ନ୍ୟାସ ବୃତ୍ତି। ସନ୍ନ୍ୟାସ ମାନେ ସବୁ ପ୍ରକାର ତ୍ୟାଗ, ତ୍ୟାଗ ବୃତ୍ତିକୁ ଧାରଣ କରିକି ବସ, ସନ୍ନ୍ୟାସ ବୃତ୍ତିକୁ ଧାରଣ କର। ଯେଉଁ ସମୟରେ ଆମେ ଏଇ ଯୋଉ ବସୁଛନ୍ତି, କମ ସେ କମ ପଢୁଛନ୍ତି, ଆମେ ଚିନ୍ତନ ମନନ କରୁଛନ୍ତି, ସେ ସମୟରେ ତ ସନ୍ନ୍ୟାସ ବୃତ୍ତି, ତ୍ୟାଗ ବୃତ୍ତିକୁ ଧାରଣ କରିକି ବସନା। ସନ୍ନ୍ୟାସ ବୃତ୍ତି ଦୁଇ ପ୍ରକାର ଆପଣ ବିଚାର କର, ଦୁଇ ପ୍ରକାର। ଗୋଟେ ହେଲା ପ୍ରଥମ କଣ ହେଲା, ଗୋଟେ ବାହାର ସନ୍ନ୍ୟାସ, ଆଉ ଗୋଟେ ହେଲା ଭିତର ସନ୍ନ୍ୟାସ।
ବାହାର ସନ୍ନ୍ୟାସ ମାନେ କଣ? ଯୋଉ ସବୁ କିଛି ଆମେ ଛାଡିଦବା, ବାସ୍ ମୁଁ ସନ୍ନ୍ୟାସ ହେଇଗଲି, ସବୁ ପରିବାର, ଘର ଦ୍ୱାର, ମମତା, ମୋହ ସବୁ କିଛି ତ୍ୟାଗ କରିଦେଲି, ଇଏ ବାହାର ସନ୍ନ୍ୟାସ। ଏପରି ରୂପ ଧାରଣ କଲି, ବସ୍ତ୍ର ଧାରଣ କଲି, ଇଏ ସବୁ ତିଲକ ମାଳ ଆଦି, ଇଏ ବାହାର ସନ୍ନ୍ୟାସ, ଠିକ ଅଛି। ଆଉ ସେକେଣ୍ଡ ହେଲା ଗୋଟେ ଭିତର ସନ୍ନ୍ୟାସ। କଣ ମାନେ ଆମ ଭିତରେ ଯୋଉ ଅହଙ୍କାର, ଅଭିମାନ, ଗର୍ବ ଇଏ ସବୁ ଅଛି, ମୋହ ମମତା ଆଦି, ଇଏକୁ ସନ୍ନ୍ୟସ୍ତ କର। ଇଏ ଭିତର ସନ୍ନ୍ୟସ୍ତ। ବାହାର ସନ୍ନ୍ୟସ୍ତ ହେଇପାରିଲ ନ ହେଇପାରିଲ ସିଏ ଅଲଗା କଥା, କିନ୍ତୁ ଯେତେ ସମୟ ପର୍ଯ୍ୟନ୍ତ ଆମେ ମୁଣ୍ଡକୋପନିଷଦ ପାଠ କରିବା, ଆମ ଭିତର ଆମର ଜୀବନ ସନ୍ନ୍ୟସ୍ତ ହବା ଦରକାର। ଯୋଉ ଆମ ଭିତରେ ଅହଙ୍କାର ଅଛି, ଅଭିମାନ ଅଛି, ଗର୍ବ ଅଛି, ତାକୁ ଆମେ ଜୀବନର ତ୍ୟାଗ କରିବାକୁ ପଡିବ। ତ୍ୟାଗ କରି ବସିଲେ ତେବେ ଯାଇକି ଇଏ ଯୋଉ ଉପନିଷଦ ଆପଣ ବୁଝିପାରିବେ, ଇଏ ଯୋଉ ଆତ୍ମଜ୍ଞାନ, ଇଏ ବ୍ରହ୍ମ ଜ୍ଞାନ ତେବେ ଆମ ହୃଦୟରେ ପ୍ରବେଶ କରିବ। ଯେପର୍ଯ୍ୟନ୍ତ ଆମେ ଭରିକି ରଖିଥିବା ସେ ପର୍ଯ୍ୟନ୍ତ କୌଣସି ପ୍ରକାର ଜ୍ଞାନ ଆମକୁ କାମ ଦବ ନାହିଁ। ଆପଣ ରାବଣଙ୍କର ଜାଣିଛନ୍ତି 10ଟା ମୁଣ୍ଡ ଥିଲା। 10ଟା ମୁଣ୍ଡ ଅର୍ଥ କଣ? ଯେମିତି ଆପଣଙ୍କର ଗୋଟେ ମୁଣ୍ଡରେ ଯେତେ ଅଭିମାନ, ଅହଙ୍କାର, ଗର୍ବ ଆଦି ଅଛି, ସେହିପରି 10ଟା ମୁଣ୍ଡରେ ଯେତେ ଅଭିମାନ, ଅହଙ୍କାର ଆଦି ତାର ସେଇ ମୁଣ୍ଡରେ ଥିଲା। ସେଥିପାଇଁ ତାକୁ ରାବଣର ଯେତେବେଳେ ମୁଣ୍ଡର ଖଣ୍ଡିତ ହେଲା, ମାନେ ଅହଙ୍କାର ଅଭିମାନ ଗଲା, ଅନ୍ତିମ ସମୟରେ ତାକୁ ବୋଧ ହେଲା, ଜାଣିଲା। ସେହିପରି ଆମର ଏଠି ଯୋଉ ଆମର ଆରମ୍ଭ କରାଯାଉଛି ସନ୍ନ୍ୟାସ ବୃତ୍ତି ଧାରଣ କରି, ଯେତେ ସମୟରେ ଆପଣ ପଠନରେ ବସୁଛନ୍ତି ସେତିକି ସମୟ ତ କମ ସେ କମ ସନ୍ନ୍ୟାସ ବୃତ୍ତି ଧାରଣ କର। ମୁଁ କହୁନାହିଁ ଯେ ପୁରା ଜୀବନ ତମ ସନ୍ନ୍ୟାସ ହେଇଯାଅ, ଲାଲ କପଡ଼ା ପିନ୍ଧିନିଅ, ମାଳା ପିନ୍ଧିନିଅ ନା, କିନ୍ତୁ ଭିତର ସନ୍ନ୍ୟସ୍ତ ହୁଅ, ତେବେ ଯାଇକି ଏ ଜ୍ଞାନ ବୁଝିପାରିବ ଆଉ ଧାରଣ କରିପାରିବ ଅହଙ୍କାର ଅଭିମାନ ଆଦି। ଆଚ୍ଛା, ଏଠି ଯୋଉ ଆମର ଇଏ ଉପନିଷଦ ଆରମ୍ଭ ହଉଛି, ଏଇ ଉପନିଷଦ ଗୁରୁ ଶିଷ୍ୟର ମାନେ କଥୋପକଥନ ଚାଲିଛି। ଆପଣ ଈଶାବାସ୍ୟ ଉପନିଷଦରେ ବି ଦେଖିଲେ, କେନ ଉପନିଷଦରେ ବି ଦେଖିଲେ ଯେ ଶିଷ୍ୟ ଆଉ ଗୁରୁର ସମ୍ବାଦ, କେମିତି ଗୁରୁ ତାଙ୍କୁ ଉପଦେଶ କଲେ, ଶିଷ୍ୟ ଫେର ସାଧନା କରିବା ପାଇଁ ଗଲେ, ଫେର ଆସି କହିଲେ ମୁଁ ଭଲ ଭାବରେ ଜାଣିଗଲି ଆଦି ଆଦି। ସେହିପରି ସବୁ ପ୍ରାୟ ଉପନିଷଦରେ ଏମିତି ଆସିବ। ଇଏ ଗୁରୁ ଶିଷ୍ୟର ଭାବନା। ଏଠି ଯୋଉ ଆପଣ ଶାନ୍ତି ମନ୍ତ୍ର ଦେଖିବେ, ଏ ଶାନ୍ତି ମନ୍ତ୍ରର ୟାଚନା କରିଛନ୍ତି। ଗୁରୁ ଶିଷ୍ୟର ଯୋଉ ଭାବନା, ଯୋଉ ୟାଚନା, ୟାଚନା ମାନେ ମାଗିବା, ପ୍ରାର୍ଥନା କରିବା। ଆପଣ ସବୁ ଜାଣିଛନ୍ତି ସେ ଅର୍ଥ ଧାତୁର ପ୍ରାର୍ଥନା ବନିଲା ଯେମିତି, ମାନେ କିଛି ମାଗିବା, ଚାହିଁବା, ଯେମିତି ଅର୍ଥ ଶବ୍ଦ ଯୋଉ ଲାଗିବ, ଯେମିତି ଧନାର୍ଥୀ ଧନକୁ ଚାହୁଁଛି, ଯେ ବିଦ୍ୟାର୍ଥୀ ଯିଏ ବିଦ୍ୟାକୁ ଚାହେଁ, ଏମିତି ଅର୍ଥ ଧାତୁରେ ଆସିବ। ତେଣୁ ଏଠି ଯୋଉ ଆମର ମୁଣ୍ଡକୋପନିଷଦର ଯୋଉ ମନ୍ତ୍ର, ଆମର ଶାନ୍ତି ମନ୍ତ୍ର ଆମେ ଦେଖିବା। ଯେମିତି ଆମେ କେନ ଉପନିଷଦର ଶାନ୍ତି ମନ୍ତ୍ର ଦେଖିଥିଲେ, ସେହିପରି ଏଠି ଆମେ କେନ ଉପନିଷଦ, ଈଶାବାସ୍ୟ ଉପନିଷଦରେ କଣ ଥିଲା? ପୂର୍ଣ୍ଣମଦ ପୂର୍ଣ୍ଣମିଦମ ଆଦି ଥିଲା। ଆଉ କେନ ଉପନିଷଦର ଆପ୍ୟାୟନ୍ତୋ ମମ ଅଙ୍ଗାନି ଆଦି ଏମିତି ବିଚାର କରିଥିଲେ। ଏଠି ଯୋଉ ମନ୍ତ୍ର ଶାନ୍ତି ମନ୍ତ୍ର ଅଛି, ଇଏ ବହୁତ ପ୍ୟାରା ମନ୍ତ୍ର ଅଛି। ଏ ମନ୍ତ୍ର ଟିକେ ଆମେ ଚିନ୍ତନ କରିବା ଆଜି। ଏ ଶାନ୍ତି ମନ୍ତ୍ର ବହୁତ ସୁନ୍ଦର ମନ୍ତ୍ର, ପ୍ରଥମେ ପାଠ କରିନେବା। ଓ ଭଦ୍ରಂ କର୍ଣ୍ଣେଭିଃ ଶୃଣୁୟାମ ଦେବାଃ ଭଦ୍ରಂ ପଶ୍ୟେମାକ୍ଷଭିର୍ୟଜତ୍ରାଃ ସ୍ଥିରୈରଙ୍ଗୈସ୍ତୁଷ୍ଟୁବାଗୁଂସସ୍ତନୂଭିର୍ବ୍ୟଶେମହି ଦେବହିतं ୟଦାୟୁ। ସ୍ୱସ୍ତି ନ ଇନ୍ଦ୍ରୋ ବୃଦ୍ଧଶ୍ରବାः ସ୍ୱସ୍ତି ନଃ ପୂଷା ବିଶ୍ୱବେଦାଃ ସ୍ୱସ୍ତି ନସ୍ତାର୍କ୍ଷ୍ୟୋ ଅରିଷ୍ଟନେମିଃ, ସ୍ୱସ୍ତି ନୋ ବୃହସ୍ପତିର୍ଦଧାତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ये बहुत प्यारा मंत्र, बहुत सुंदर मंत्र, ये बहुत प्रसिद्ध मंत्र। ये जो शांति मंत्र, ये ଅଥର୍ବ ବେଦ ରେ ଯୋଉ ମନ୍ତ୍ର ସବୁ ଆସିଛି, ଏ ଯେମିତି ଇଏ ଆମର ଇଏ ଅଥର୍ବ ବେଦରେ ମୁଣ୍ଡକୋପନିଷଦ, ମାଣ୍ଡୁକ୍ୟ ବି ଅଥର୍ବ ବେଦର ପ୍ରଶ୍ନ ଉପନିଷଦରେ ବି ଏହି ମନ୍ତ୍ର ଆସିବ। ଯେତେବେଳେ ଆପଣ ପଢିବା, ଏହି ମନ୍ତ୍ରକୁ ଆପଣ ମନେ ରଖିବେ, ସିଏ ସେ ଶାନ୍ତି ମନ୍ତ୍ରରେ ଇଏ ମାଣ୍ଡୁକ୍ୟ ଉପନିଷଦ, ପ୍ରଶ୍ନ ଉପନିଷଦ ଆଦିରେ ଆସିବ। ଏଥିରେ ସମ୍ବୋଧନ କରାଯାଇଛି। ସମ୍ବୋଧନ କଣ ସମ୍ବୋଧନ କରାଯାଇଛି? ଯେ ଯୋଉ ଆମର ସମ୍ବନ୍ଧୀୟ, ଯୋଉ ଆମର ପରମାତ୍ମା, ସେ ଯୋଉ ଦେବତାକୁ ଏଠି ଯେଉଁ ଦେବତା ସବୁ ସେ ଏକ ପରମାତ୍ମା ପାଖରୁ ଉତ୍ପନ୍ନ। ଓମ୍ ଓମ୍ ଭଦ୍ରମ କର୍ଣ୍ଣେଭିଃ ଶୃଣୁୟାମ ଦେବା। ବହୁତ ହି ସୁନ୍ଦର ବିଚାର, ଆଉ ଥରେ ଧ୍ୟାନ ଦିଅନ୍ତୁ। ଆମର ସେ ଯୋଉ ଓମ୍, ଓମ୍ ଅର୍ଥ ଯେତେ ବି ଦେବତା ଅଛନ୍ତି, ସାରେ ସମସ୍ତ ଦେବତାର ଯୋଉଠି ଉତ୍ପନ୍ନ ହେଇଛନ୍ତି। ଆମେ ହଉଛନ୍ତି କଣ, ବହୁ ଦେବବାଦ ଅଛି, ଆମେ ଅନେକ ଅନେକ ଦେବକୁ ମାନନ୍ତି, କିନ୍ତୁ ଏକ ଈଶ୍ୱରବାଦ। ବହୁ ଦେବବାଦ କିନ୍ତୁ ଏକ ଈଶ୍ୱରବାଦ। ଆମେ ବହୁତ ଦେବତାକୁ ମାନନ୍ତି, କେତେବେଳେ କିଏ ଗଣେଶକୁ ମାନୁଛି ତ କିଏ ହନୁମାନକୁ ମାନୁଛି, କିଏ ମାତାଜୀକୁ ମାନୁଛି, ଏମିତି ଅନେକ ଅନେକ ମାନନ୍ତି, କିନ୍ତୁ ବହୁ ଦେବବାଦ କିନ୍ତୁ ଏକ ଈଶ୍ୱରବାଦ, ଏକ ପରମାତ୍ମା, ଏକ ଈଶ୍ୱର। ତା ମାନେ କଣ? ଏ ବହୁତ ସୁନ୍ଦର ଲଜିକ ଅଛି। ତା ମାନେ ହଉଛି ଯେ ଆମେ ଯିଏ ପ୍ରକଟର କେନ୍ଦ୍ର ହଉଛି ଅଲଗା ଅଲଗା ହେଇଥାଏ, କିନ୍ତୁ ତା ମୂଳର ଶକ୍ତି ହଉଛି ଏକ। ଯେମିତି ଆପଣ ଘରେ ଲାଇଟ ଜଳାଉଛନ୍ତି, ପଙ୍ଖା ଚଲାଉଛନ୍ତି, ଟିଭି ଚଲାଉଛନ୍ତି, ଫ୍ରିଜ ଚଲାଉଛନ୍ତି, ସମସ୍ତଙ୍କର ଅଲଗା ଅଲଗା ପ୍ରକଟର କେନ୍ଦ୍ର ଅଲଗା ଅଲଗା, କିନ୍ତୁ ତା ମୂଳର ଶକ୍ତି ହଉଛି ଏକ। ଇଲେକ୍ଟ୍ରିକ ବିଜୁଳି କରେଣ୍ଟ ତାର ମୂଳ ହଉଛି ଏକ। ସେହିପରି ଇଏ ସମସ୍ତ ଦେବର ଯୋଉ ମୂଳ କାରଣ ହଉଛି ସେ ପରମାତ୍ମା ତତ୍ତ୍ୱ। ଯେମିତି ଭାରତ ସରକାର ଶାସନ କରୁଛି, ସବୁ ଜାଗାରେ ଶାସନ କରୁଛି, ତା ଶାସନର ସବୁ ଅଲଗା ଅଲଗା ତରିକା ଅଛି। ଆମର କୋର୍ଟରେ ସିଏ ଆମକୁ ସଜା ଶୁଣେଇ ଦଉଛି, ଏମିତି ଶାସନ କରୁଛନ୍ତି। ଆମେ ଭୁଲ କଲେ ପୋଲିସ ବାନ୍ଧିକି ନେଇଯାଉଛି, ଆଦି ଆଦି। ଶାସନର ଅନେକ ଅନେକ ସବୁ ଅଛି, କିନ୍ତୁ ମୁଖ୍ୟ ରୂପରେ ଭାରତ ସରକାର ହଉଛି ଏକ, ତାରି ଶାସନ ଅନ୍ତର୍ଗତ ସମସ୍ତେ ଇଏ ଶାସନ କରୁଛନ୍ତି। ଏଠାରେ ଯୋଉ ସାଧକ ଯୋଉ ଉପାସନା କରୁଛି, ଏକ ପରମାତ୍ମାଙ୍କ ଠାରେ କରୁଛି। ଏଠି ବହୁତ ଧ୍ୟାନ ଦେବେ, ସେ ଏକ ପରମାତ୍ମାଙ୍କ ପାଖରେ, କିନ୍ତୁ ଏକ ପରମାତ୍ମାଙ୍କ ପାଖରେ ତ କରୁଛି, କିନ୍ତୁ ସେ ଅନେକ ଦେବର ସେବା କରୁଛି, ଅନେକ ଦେବଙ୍କ ପାଖରେ ଯାଚନା କରୁଛି। ଟିକେ ଦୃଷ୍ଟାନ୍ତରେ ବୁଝନ୍ତୁ। ଯେମିତି ଗୋଟେ ଝିଅ ବିବାହ କରିକି ଯାଉଛି, ବିବାହ କରିକି ଯେତେବେଳେ ଯାଉଛି ତାଙ୍କ ଘରକୁ, ତାର ମୁଖ୍ୟ କଣ ଅଛି? ତାର ମୁଖ୍ୟ ହେଲା ତାର ପତି, ତାର ସ୍ୱାମୀ। ସିଏ ସେଇ ତାର ଏକ, ସିଏ ଅନେକ ନୁହଁ। ତାର ଇଏ ଭ୍ରମ ନାହିଁ ଯେ ମୋର ପତି ଅନେକ, ସିଏ ତାର ଅଛି ଯେ ମୋର ପତି ହଉଛି ଏକ, କିନ୍ତୁ ସିଏ ଅନେକ ଅନେକ ଲୋକଙ୍କର ସେବା କରୁଛି, ପତିଙ୍କର ସେବା କରେ, ତା ସାଙ୍ଗରେ ଅନେକ ଅନେକ ଲୋକଙ୍କର। ସେଇପରି ମୋର ଯୋଉ ଇଷ୍ଟ ଦେବ, ସିଏ ତ ମୋର ଏକ, ସିଏ ଏକ ଈଶ୍ୱର, ଏକ ପରମାତ୍ମା, ଏକ ହରି, ଯେତେ ତା ନାଁ ଦେଇଦବ, କିନ୍ତୁ ମୁଖ୍ୟ ରୂପରେ ଆମେ ଅନେକ ଅନେକ ଦେବର ଆମେ ସେବା କରିପାରିବା। ଏଇ ତ ଆମର ସନାତନ ଧର୍ମର ଖୁବସୁରତି, ମାନେ ଏଇ ଆମର ହଉଛି ସୁନ୍ଦରତା। ଆମ ସନାତନ ଧର୍ମର ଏହି ହଉଛି ସୁନ୍ଦରତା। ସେ ଏକ ଆମର ସ୍ୱାମୀ, କିନ୍ତୁ ଆମେ ଶାଶୁ ଶ୍ୱଶୁର ନଣନ୍ଦ ଆଦି ସମସ୍ତଙ୍କର ଆମେ ସେବା କରୁଛନ୍ତି। ସେହିପରି ଆମର ଏକ ଇଷ୍ଟ ଦେବ, କିନ୍ତୁ ଆମେ ଅନେକ ଅନେକ ଦେବତାଙ୍କର ଆମେ ଉପାସନା କରୁଛନ୍ତି। ଏଠାରେ ଦେଖନ୍ତୁ, ଯୋଉ ଆରମ୍ଭ ହେଇଛି, ଅନେକ ମାନେ ଉପାସନା ସିଏ କରୁଛି, ସେ ଜାଣିଛି ତାର ଇଏ ଭ୍ରମ ନାହିଁ, ସେ ଜାଣିଛି ଯେ ମୋର ହିଁ ଏକ ଇଷ୍ଟ ଦେବ, କିନ୍ତୁ ସେ ଅନେକ ଦେବତାଙ୍କର ଏଠି ନାଁ ନେଇଛନ୍ତି, ତାଙ୍କ ପାଖରେ ଏଠି ପ୍ରାର୍ଥନା କରିଛନ୍ତି। ପ୍ରାର୍ଥନା କଣ କରିଛନ୍ତି ଯେ କଣ ମାଗିଛନ୍ତି? ଆମର ଯୋଉ ପ୍ରାର୍ଥନା ଆମେ ମାଗନ୍ତି, ଯାଇକି ମନ୍ଦିରରେ ଯାଇ ମାଗନ୍ତି, କଣ ମାଗନ୍ତି? ଯେ ଆମକୁ ଧନ ଦିଅ, ସମ୍ପତ୍ତି ଦିଅ, ଆମକୁ ଗୋଡ ହାତ ଠିକ କରିଦିଅ, ଶରୀର ଠିକ କରିଦିଅ, ଏମିତି ମାଗନ୍ତି। ଏଠି ଆମର ମନ୍ଦିରରେ ଯାଇକି ଆମେ ଯୋଉ ମାଗନ୍ତି ଭୋଗ ପାଇଁ, କିନ୍ତୁ ଏଠାରେ ଯୋଉ ମାଗୁଛନ୍ତି, ଯାଚନା କରୁଛନ୍ତି ଆମର ଯୋଗ ପାଇଁ, ଆମର ପାରମାର୍ଥିକ ଜ୍ଞାନକୁ ପ୍ରାପ୍ତ କରିବା ପାଇଁ ଏଠି ଯାଚନା କରୁଛନ୍ତି। ବହୁତ ଇଏ ସୁନ୍ଦର ଯାଚନା ଅଛି, ସୁନ୍ଦର ଗୋଟେ ମାଙ୍ଗ ଅଛି। ତାର ମୁଖ୍ୟ ରୂପରେ ଏଠି କଣ ଯାଇକି କହୁଛନ୍ତି ଯେ ପ୍ରଥମ ଦେଖନ୍ତୁ, ଓମ୍ ଭଦ୍ରಂ କର୍ଣ୍ଣେଭି ଶୃଣୁୟାମ ଦେବାଃ। ଭଦ୍ରಂ କର୍ଣ୍ଣେଭି ଶୃଣୁୟାମ ଦେବା, ଇଏ ସୁନ୍ଦର ଚିନ୍ତନ। ସିଏ ମାଗୁଛନ୍ତି ଆମର କାନ ଦ୍ୱାରା ଯୋଉ ଶ୍ରବଣ ହଉଛି ସେ ଅଭଦ୍ର ନ ଆସୁ। କଣ ଆସୁ? ଆମ କାନରେ ଯାହା ବି ଆମେ ଶୁଣୁଛନ୍ତି ଆମର ମଙ୍ଗଳ ହଉ, ଆମର ଶୁଭ ହଉ, ଆମର କଲ୍ୟାଣ ହଉ, ଇଏ ସବୁ ଆମେ ଯାହା କିଛି ଶ୍ରବଣ କରୁଛନ୍ତି ସିଧା ସିଧା ଆମର ପ୍ରଭାବ ଆମ ଅନ୍ତଃକରଣରେ ପଡୁଛି, ସିଧା ପଡିବ। ତମେ ଯାହା ଶୁଣି ନବ ସିଧା ଆମ ଅନ୍ତଃକରଣରେ ପଡିବ। ଏମିତି ଶୁଣ ନାହିଁ ଯାହାକି ଆମର ଶ୍ରଦ୍ଧାରେ ଖଣ୍ଡିତ ହଉଛି। ଜଣେ ଆସିକି କହିଦଉଛି, ଏଥିପାଇଁ କଣ କହିଲେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଯାହା କିଛି ଶୁଣୁଛି ମୁଁ ଭଦ୍ର ଶୁଣେ, ଠିକ ଠିକ ଶୁଣେ। ଲୋକ ଅଛି ଏମିତି କଥା କହିଦେଇ ଯିବେ, ତମ ଶ୍ରଦ୍ଧାରେ ଖଣ୍ଡିତ କରିଦେଇ ଯିବେ। ଆରେ କଣ ସେ ବାବା ଫାବା ଚକ୍କରରେ ପଡୁଛ ଆଦି ଆଦି, କଣ ସେ ଉପନିଷଦ ପଢିକି ପାଇବ, କଣ ସେ ଗୀତା ପଢିକି ପାଇବ, ଏମିତି କହିଦିଅନ୍ତି। ତା ମାନେ କଣ ହେଲା? ଶ୍ରଦ୍ଧାରେ ଖଣ୍ଡିତ ହେଇଗଲା। ସେମିତିକା କଥା ମତେ ନ ଶୁଣୁ। ମୋର ମୁଖ୍ୟ ରୂପରେ ଯୋଉଥିରେ ଆମର ପାରମାର୍ଥିକ ଉନ୍ନତି ହଉ, ଆମର ଆତ୍ମଚିନ୍ତନ ଉନ୍ନତି ହଉ, ସହାୟକ ହଉ, ସେଇପରି ଶବ୍ଦ ମୁଁ ଶୁଣିବାକୁ ପାଏ। ଆଉ ମୁଖ୍ୟ ରୂପରେ ଏଠି ଆମ ଯୋଉ ଶ୍ରଦ୍ଧାକୁ ଖଣ୍ଡିତ କଲା ବାଲା ଏପରି କଥା, ୟା ମୋ ମନକୁ ବିକ୍ଷେପ କଲା ବାଲା, ମୋ ଭିତରେ ଚଞ୍ଚଳତା ଉତ୍ପନ୍ନ କଲା ବାଲା, ୟା ମତେ ମୋ ସାଧନାରେ ପ୍ରତିକୂଳ ଉତ୍ପନ୍ନ କଲା ବାଲା, ଏପରି ଶବ୍ଦ ମୁଁ ନ ଶୁଣେ। ଭଦ୍ରମ କର୍ଣ୍ଣେଭି ଶୃଣୁୟାମ ଦେବା, ମୁଁ ଭଦ୍ର ଭଦ୍ର ଶୁଣେ, ମୁଁ ଠିକ ଠିକ ମୋ କାନ ଦ୍ଵାରା ମୁଁ ଠିକ ଠିକ ଶ୍ରବଣ କରେ। ଇଏ ଭଗବାନଙ୍କ ପାଖରେ ପ୍ରାର୍ଥନା କର। କାହିଁକି ନା ଆମେ ଯାହା କିଛି ଶ୍ରବଣ କରୁଛନ୍ତି, କାନ ଦ୍ଵାରା ଯାହା କିଛି ଶୁଣୁଛନ୍ତି, ଆମର ସେ ସିଧା ଆମ ଭିତରେ, ଆମ ଅନ୍ତଃକରଣ, ଆମ ହୃଦୟ, ଆମ ବୁଦ୍ଧିରେ ସେ ପ୍ରଭାବ ପଡେ। 90% ଜ୍ଞାନ ଶ୍ରବଣ ଦ୍ଵାରା ହୁଏ। ଅଧିକାରୁ ଛୋଟ ବେଳୁ ଆପଣ ଏପର୍ଯ୍ୟନ୍ତ ଯାହା ବି କିଛି ଜ୍ଞାନ ହେଲା, ଇଏ ମା, ଇଏ ବାପା, ଇଏ ଭାଇ, ଇଏ ଆମ୍ବ, ଇଏ ପଣସ ଆଦି ଯାହା କିଛି ଜ୍ଞାନ ହେଲା, କେମିତି ହେଲା? ଶ୍ରବଣ ଦ୍ଵାରା ହେଲା। ତେଣୁ 90% ଜ୍ଞାନ ଆମର ଶ୍ରବଣ ଦ୍ଵାରା ହଉଛି। ତେଣୁ ଶ୍ରବଣ ଆମର ଠିକ ଠାକ ହବା ଦରକାର, ଶୁଦ୍ଧ ହବା ଦରକାର, ପବିତ୍ର ହବା ଦରକାର, ସ୍ୱଚ୍ଛ ହବା ଦରକାର, ନିର୍ମଳ ହବା ଦରକାର। ନହେଲେ ଆମର ଏଇ କାନ ଦ୍ଵାରା ଏମିତି କଥା ଶୁଣିନେବା, ଆମେ ବିକ୍ଷିପ୍ତ ହେଇଯିବା। ଇଏ ଭଗବାନଙ୍କ ପାଖରେ ପ୍ରାର୍ଥନା କର, ହେ ପ୍ରଭୁ, ହେ ପରମାତ୍ମା, ଯାହା କିଛି ମୁଁ ଶୁଣେ ମୁଁ ଭଲ ଶୁଣେ, ଠିକ ଠାକ ଶୁଣେ। ବାସ୍ ଏଇ ହଉଛି ଆମର ଭାଗବତରେ ତ ପୃଥୁ ମହାରାଜ ମାଗିଛନ୍ତି, ହେ ପ୍ରଭୁ ମତେ ହଜାର ହଜାର କାନ ଦିଅ, 10,000 କାନ ଦିଅ। ତା ମାନେ କଣ? ମତେ ସେଇ ପରମାତ୍ମାଙ୍କ କଥାକୁ ମୁଁ ଅଧିକାରୁ ଅଧିକା ଶୁଣିବା ପାଇଁ ଚାହୁଁଛି, ସେ ଭଦ୍ର କଥାକୁ ମୁଁ ଶୁଣିବା ପାଇଁ ଚାହୁଁଛି, ମୋ ଜୀବନର କଲ୍ୟାଣ କେମିତି ହବ ସେ କଥାକୁ ମୁଁ ଶୁଣିବା ପାଇଁ ଚାହୁଁଛି। ଭଦ୍ରମ କର୍ଣ୍ଣେଭି ଶୃଣୁୟାମ ଦେବ। ଦେଖନ୍ତୁ, ସେଇ ମା କୈକେୟୀ ସିଏ ରାଜା କରିବା ପାଇଁ ରାମକୁ ଚାହୁଁଥିଲେ, କିନ୍ତୁ ମନ୍ଥରା ଆସିକି ଟିକେ କାନରେ କହିଦେଇଗଲା, ବାସ୍ ଦେଖନ୍ତୁ ତୁରନ୍ତ ବୁଦ୍ଧି ପରିବର୍ତ୍ତନ ହେଇଗଲା। ତେଣୁ ଏତିକି ଆପଣ ବୁଝିପାରିଲେ, ଭଦ୍ରମ କର୍ଣ୍ଣେଭି ଶୃଣୁୟାମ ଦେବା, ହେ ଦେବତା ମୁଁ ଏ ଭଦ୍ର ଭଦ୍ର ଶୁଣେ। ଆଉ ଭଦ୍ରମ ପଶ୍ୟେ ମାକ୍ଷ ଭିରିୟ ଯାତ୍ରା, ହେ ମୋର ଇଷ୍ଟ ଦେବ, ମୋର ଏଇ ଚକ୍ଷୁ ଦ୍ଵାରା ମୁଁ ମଙ୍ଗଳମୟ ରୂପ ଦେଖୁଁ। କାନ ପରେ ସବୁଠାରୁ ବହୁତ ପ୍ରଭାବ ଆମର ଚକ୍ଷୁ ପଡେ, ଆଖି ପଡେ। ଆଖି ଦ୍ଵାରା ଆମେ ବହୁତ କିଛି ଆମେ ଜ୍ଞାନ ହେଇଥାଏ ଦେଖିବା ଦ୍ଵାରା। କୌଣସି ଗୋଟେ ସୁନ୍ଦର ବସ୍ତୁ ଅଛି, ଆପଣ ଶ୍ରବଣ କଲେ, ହଁ ସୁନ୍ଦର, ସେ ଜିନିଷଟା ସୁନ୍ଦର, ଯେମିତି ଆପଣ ଆଖି ଦ୍ଵାରା ଦେଖିବେ ଅର ଲାଳାୟିତ ହେଇଯିବେ। ଏମିତି ବି ହୁଏ। ଆଖି ଦ୍ଵାରା ଯାହା ବି କିଛି ମୁଁ ଦେଖେ, ମୋର କଣ ଶୁଭ ଶୁଭ ଦେଖେ, କଲ୍ୟାଣମୟ ଦେଖେ। ହେ ପ୍ରଭୁ, ମୁଁ ଆପଣଙ୍କର ସ୍ୱରୂପକୁ ମୁଁ ଦର୍ଶନ କରେ। ଏପରି ମାଗ କରୁଛି ଯେ ମୋର କେମିତି ଆଖି ଦ୍ଵାରା ଇଏ ଶ୍ରେଷ୍ଠ ଜିନିଷ। ଏମିତି ଗୋଟେ ମହାତ୍ମା ଥିଲେ, ଅନ୍ତିମରେ ତାଙ୍କ ଆଖିକୁ ଫୋଡ଼ିଦେଲେ, କହିଲେ ଏଇ ଆଖି ହିଁ ସବୁଠାରୁ ବଦମାସ, ସେଥିପାଇଁ ତ ମୋର ଇଏ ସବୁ ଗଡବଡ ହଉଛି। କିନ୍ତୁ ମୁଖ୍ୟ ରୂପରେ ଆମେ ଆଖି ଫୋଡ଼ିବା କଥା ମୁଁ କହୁନାହିଁ, କିନ୍ତୁ ଆମ ଆଖିକୁ ନିୟନ୍ତ୍ରଣ କରିବା। ଆଚ୍ଛା, ଇଏ ଏତିକି ଆପଣ ବୁଝିପାରିଲେ। ଭଦ୍ରମ କର୍ଣ୍ଣେଭି ଶୃଣୁୟାମ ଦେବା ଭଦ୍ରମ ପଶ୍ୟେ ମା ଅକ୍ଷ ଭିରିୟ ଯାତ୍ରା ସ୍ଥିରೈ ଅଙ୍ଗଇ। ଇଏ ବହୁତ ବଢିଆ ପ୍ରସଙ୍ଗ। ଆମର ଶରୀର, ଆମର ଅଙ୍ଗ ପ୍ରତ୍ୟଙ୍ଗ ଇଏ ସବୁ ସ୍ଥିର ହଉ। ହଁ, ସ୍ଥିର ମାନେ ଅଶିଥିଳତା ଆମ ଭିତରେ ମଜବୁତ ଆସୁ। ଅର୍ଜୁନ ଯେତେବେଳେ ନିଜ ଲୋକଙ୍କୁ ସବୁ ଦେଖିଲା ଯୁଦ୍ଧ କ୍ଷେତ୍ରରେ, ତାଙ୍କ ଶରୀରରେ ବିପରୀତ ଭାବନା ଆସିଗଲା। ତା ଶରୀରରେ ସେଠି 8ଟି ଲକ୍ଷଣ କହିଛନ୍ତି। ଆମର ପ୍ରଥମ ଅଧ୍ୟାୟର 29-30 ନମ୍ବର ଏମିତି ଶ୍ଲୋକରେ, ସିଦନ୍ତି ମମ ଗାତ୍ରାଣି ମୁଖಂ ଚ ପରିଶୁଷ୍ୟତି ବେପଥୁଶ୍ଚ ଶରୀରମେ ରୋମ ହର୍ଷଶ୍ଚ ଜାୟତେ। ଏମିତି ସିଦନ୍ତି, ସିଦ୍ଧାନ୍ତି ଅର୍ଥ ଶିଥିଳ ହେଇଯିବା, ଥଣ୍ଡା ପଡିଯିବା। ଗାତ୍ରାଣି, ଗାତ୍ରାଣି ମାନେ ଅଙ୍ଗ। ଏଠି ଯେମିତି ସ୍ଥିରଇ ଅଙ୍ଗଇ, ସ୍ଥିରଇ ଅଙ୍ଗଇର ଶବ୍ଦ କଣ ହବ? ସିଦ୍ଧାନ୍ତି ଗାତ୍ରାଣି, ପୁରା ସେମ ଅର୍ଥ ହବ। ଆମର ଅଙ୍ଗ କଣ ହଉ? ଆମର ଅଙ୍ଗ ଠିକ ପୁଷ୍ଟ ହଉ, ଆମର ଶିଥିଳତା ନ ହଉ, ଆମ ଅଙ୍ଗ ଭିତରେ ସତେଜ ରହୁ, ତେଜ ରହୁ। ଏମିତି ଏଠାରେ ଭଗବାନଙ୍କ ପାଖରେ ପ୍ରାର୍ଥନା କରିଛନ୍ତି ଯେ ମୋର ଅଙ୍ଗ ଠିକ ଠାକ ହଉ। ଆପଣ ସେଥିରେ କଣ କହିଛନ୍ତି? ସିଦନ୍ତି ମମ ଗାତ୍ରାଣି ମୁଖମ ଚ ପରିଶୁଷ୍ୟତି, ମୋର ମୁଖ ଶୁଖି ଯାଉଛି। ବେପଥୁଶ୍ଚ ଶରୀରମେ, ଆମର ଶରୀର କଣ ହଉଛି ନା ବେପଥୁଶ୍ଚ, କମ୍ପନ ହଉଛି, ହଲୁଛି, ଥରୁଛି। ଆପଣଙ୍କ ଗୋଟେ ହାତ ଥରିଲେ କୌଣସି ଗୋଟେ କାମ କରିପାରିବେନି। ଜଣେ ମତେ କିଛି ଭୋଜନ କରାଉଥିଲେ, ତାର ହାତ ଥରୁଛି, ହାତ ଥରୁଛି, ଅଧେ ମୋ ଥାଳିରେ ପକଉଛନ୍ତି, ଅଧେ ତଳେ ପଡିଯାଉଛି। କାହିଁକି? କାହିଁକି ନା ହାତ ଥରୁଛି। ହେ ପ୍ରଭୁ, ମୋର ଇଏ ଶରୀର ଅଙ୍ଗ ମୋର ଠିକ ଠାକ ହଉ, ଇଏ ମାନେ ଆମର ବେପଥୁଶ୍ଚ ନ ହଉ, ବେପଥୁଶ୍ଚ ଶରୀର, ଶରୀରର କମ୍ପନ ନ ହଉ। ହେ ପ୍ରଭୁ, ଏମିତି କୃପା କର। ଏମିତି ଅର୍ଜୁନ କଣ କଲା? ତା ଗାଣ୍ଡିବକୁ ଧରି ପାରୁନଥିଲା। ଗାଣ୍ଡିବମ ସଂସତେ ହସ୍ତ ତ୍ୱକ୍ଚୈବ ପରିଦହ୍ୟତେ ନ ଚ ଶକ୍ନୋସ୍ମି ଅବସ୍ଥାତୁಂ ଭ୍ରମତୀବ ତମେ ମନଃ। ଏମିତି ଆସିବ। ଗାଣ୍ଡିବମ ସଂସତେ ହସ୍ତା ତ୍ୱକ୍ଚୈବ ପରିଦହ୍ୟତେ, ହାତରେ ଗାଣ୍ଡିବ ଧରି ପାରୁନାହାନ୍ତି, ତାଙ୍କର ଶରୀରରେ ଚମଡ଼ାରେ ସବୁ ଜଳନ ହଉଛି, ଆଉ ସିଏ ଛିଡା ହେଇପାରୁନାହାନ୍ତି, ତାଙ୍କର ମନ ଭ୍ରମିତ ହେଇଯାଉଛି। ଏମିତି ଶରୀର ନୁହଁ, ଏମିତି ଶରୀର ହେଲେ ଆମେ ସାଧନା କରିପାରିବା ନାହିଁ, ଆମର କର୍ତ୍ତବ୍ୟ କର୍ମ କରିପାରିବା ନାହିଁ। ସେଥିପାଇଁ ଏଠି ପ୍ରାର୍ଥନା କରୁଛନ୍ତି, ହେ ପ୍ରଭୁ ସ୍ଥିରଇ ଅଙ୍ଗଇ, ମୋର ଅଙ୍ଗ ଠିକ ରହୁ। କାହିଁକି ନା ଆପଣ ଏଇଥିପାଇଁ ପ୍ରାର୍ଥନା କରୁଛନ୍ତି, ଶରୀରମ ବ୍ୟାଧି ମନ୍ଦିରମ, ଏ ଶରୀର ହଉଛି ବ୍ୟାଧିର ମନ୍ଦିର, ଏଥିରେ ସବୁବେଳେ ଦୁଃଖ ହିଁ ଦୁଃଖ ଅଛି, ରୋଗ ହିଁ ରୋଗ ଅଛି। ତେଣୁ ପରମାତ୍ମା ପ୍ରାର୍ଥନା କର, ପ୍ରଭୁ ଠିକ ଅଛି, କିନ୍ତୁ ଠିକ ଠାକ ମୋ ଶରୀର ରହୁ। ଆଚ୍ଛା, ବହୁତ ଆମେ ସାବଧାନ ରହିବାକୁ ପଡିବ, ଶରୀରକୁ ଆମେ ସୁସ୍ଥ ରଖ, ତେବେ ତ ଆମେ କୌଣସି ସାଧନା କରିପାରିବା। ବ୍ୟସେମ ଦେବ ହିତମ ୟଦାୟୁ, ଇଏ ବହୁତ ସୁନ୍ଦର, ଏଇଟାକୁ ଟିକେ ଧ୍ୟାନ ଦିଅନ୍ତୁ।
ସୁନ୍ଦର ପଙ୍କ୍ତି କଣ ଅଛି? ୟଦ ଆୟୁ, ଯୋଉ ମୋ ପାଖରେ ସମୟ ଅଛି, ଯୋଉ ମୋ ପାଖରେ ବୟସ ଅଛି, ଆୟୁ ଅଛି, ସେ ଆୟୁ କଣ ହବ? ଦେବ ହିତମ,
ଯଦି ଘର
ଦେବଙ୍କ ହିତରେ ମୋର ଇଏ ଆୟୁ ଲାଗୁ। ବହୁତ ସୁନ୍ଦର ଚିନ୍ତା। ମୋର ଇଏ ଯୋଉ ଆୟୁ ଅଛି, ଆପଣ କୋଉଠି ଲଗାଉଛନ୍ତି? ଦେବ ହିତମ, ଦେବ ହିତରେ ଲଗାଅ। ଆମର ଦେବ ହିତ ମାନେ ଆମର ଦେଶ ସେବାରେ ଲଗାଅ, ସମାଜ ସେବାରେ ଲଗାଅ, ଆମର ପର୍ଯ୍ୟାବରଣ ସେବାରେ ଲଗାଅ, ଯେତେ ବି ଅଛି। ଆଚ୍ଛା, ବ୍ୟସେମ, ତାପରେ ଜୀବନକୁ ଏହିପରି ଲଗେଇଲା ପରେ ତେବେ ଉପଭୋଗ କର, ସେବା କର। ସେବା କଲା ପରେ ଫେର ଭୋଗ ପାଇଁ ଏଠି ମନା କରାଯାଉନି, ବଢିଆ ରୁହ, ବଢିଆ ଖାଅ, ବଢିଆ। କିନ୍ତୁ ପ୍ରଥମ ଆମର ଯୋଉ ଆୟୁ ଅଛି, ଦେଶ ସେବାରେ, ରାଷ୍ଟ୍ର ସେବାରେ, ସମାଜ ସେବାରେ, ପର୍ଯ୍ୟାବରଣ ସେବାରେ ଲଗେଇ ଫେର ଆମେ ମସ୍ତି ପୂର୍ବକ ଭଲ ଭାବରେ ରୁହ। ଆମର ଶ୍ରୀମଦ୍ ଭଗବତ ଗୀତାରେ ବି କହିବେ ନା ଯେ ସମସ୍ତଙ୍କ ସେବା କର ଇଏ ଶରୀର ଦ୍ଵାରା, ତେବେ ଇଏ ଶରୀରର ତପ କୁହାଯାଇଛି। ଦେବ ଦ୍ୱିଜ ଗୁରୁ ପ୍ରାଜ୍ଞ ପୂଜନମ ଶୌଚମାର୍ଜବମ ବ୍ରହ୍ମଚାର୍ଯ୍ୟ ହିଂସା ଚ ଶାରୀରମ ତପ ଉଚ୍ୟତେ। ଇଏ 17 ଅଧ୍ୟାୟର 14 ନମ୍ବର ଶ୍ଲୋକ। ଏଇ ତପ ବାବଦରେ ଯେତେବେଳେ କହିଛନ୍ତି, ତିନି ପ୍ରକାର: ଶରୀର ତପ, ବାଣୀ ତପ, ମନ ତପ, ଆଉ ସାତ୍ವಿକ ତପ, ରାଜସିକ, ତାମସିକ। ଏ 6ଟି ଶ୍ଲୋକରେ ତପ ବାବଦରେ କୁହାଯାଇଛି। ତେଣୁ ଇଏ ମୁଖ୍ୟ ରୂପରେ ଇଏ ଏଠି ଯୋଉ କହିଛନ୍ତି ଦେବହିତମ, ଆମର ଇଏ ଦେବତାଙ୍କ ହିତ ପାଇଁ, ଏ ସମାଜର ହିତ ପାଇଁ, ଗୁରୁମାନଙ୍କ ଶ୍ରେଷ୍ଠ ମାନଙ୍କ ସେବା ପାଇଁ ଲଗେଇବା। ୟଦ ଆୟୁ, ଯେଉଁ ଆୟୁ ଆମକୁ ମିଳିଛି, ଟେନସନ କରି କରି ସମୟ କାଟ ନାହିଁ, ସେବା କରିକି ଆନନ୍ଦରେ ରୁହ। ଇଏ ମୋର ପ୍ରାରବ୍ଧ ଅଛି, ଦେଖାଯିବ ଯାହା ଯେମିତି ଯେତେବେଳେ ହବା କଥା। ଆମର ପ୍ରତ୍ୟେକ କ୍ଷଣ କ୍ଷଣ ଚାଲି ଯାଉଛି, ଏକ ଏକ କ୍ଷଣ ଚାଲି ଯାଉଛି, ତାକୁ ସଦୁପଯୋଗ କର, ସକାରାତ୍ମକ ସୋଚ ଆଣ, ଦୁରୁପଯୋଗ କର ନାହିଁ, ଅନୁପଯୋଗ ବନ ନାହିଁ। ଦୁରୁପଯୋଗ ମାନେ କଣ? ଟାଇମ ପାସ୍ କରିଦେଲେ, ଅନିଷ୍ଟ, ବାସ୍ ଦୁରୁପଯୋଗ ହେଇଗଲା। ଅନୁପଯୋଗ କଣ? ଅନୁପଯୋଗ ଆମର ଆଳସୀ, ପ୍ରମାଦୀ ଆଦି ହେଇକି ସମୟ ପଳେଇଲା। ଇଏ ନୁହଁ, ତିନିଟା ଆପଣଙ୍କର ସମୟ ତିନି ପ୍ରକାର ଯାଏ, ସଦୁପଯୋଗରେ ଯିବ, ନହେଲେ ଦୁରୁପଯୋଗରେ ଯିବ, ନହେଲେ ଅନୁପଯୋଗରେ ଯିବ। ଆପଣ କୋଉଥିରେ ଆପଣଙ୍କ ସମୟକୁ ଆପଣ ବିତଉଛନ୍ତି? ତ ମୁଖ୍ୟ ରୂପରେ ଆପଣଙ୍କ ସମୟ ଶ୍ରେଷ୍ଠରେ ଆପଣ ବିତାନ୍ତୁ। ଯେଉଁ ସମୟ ଚାଲିଯିବ ଫିର ଫେରିକି ଆସିବ ନାହିଁ। ଇଏ ସମୟ, ଶବ୍ଦ, ଯୋଉ ଶବ୍ଦ ଆପଣ କହିଦେଲେ ଯାହା ମନକୁ ଦୁଃଖ ହେଲା, ଫେର ସେ ଫେରିକି ଆସିବ ନାହିଁ। ବାଣ, ଏମିତି ବାଣ ମାରିଦେଲେ ଶରରୁ ବାଣ ଚାଲିଗଲା, ସେ ଆଉ ଫେରିକି ଆସିବ ନାହିଁ। ବନ୍ଧୁକରୁ ଗୁଳି ଚାଲିଗଲା, ଆଉ ଫେରିକି ଆସିବ ନାହିଁ। ତେଣୁ ବହୁତ ସାବଧାନ ରୁହ, ଜୀବନ ଆମର ସାର୍ଥକ କର ଏପଟ ଦେବତାଙ୍କର ନାମ ନେଇକି। ଆଚ୍ଛା, ଇଏ ଏବେ ଯୋଉ ଆପଣ ଦେଖିବେ, ତାପରେ 2 ମିନିଟ ଆଜି ଟିକେ ଏକ୍ସଟ୍ରା ନବା, ବିଚାର କରନ୍ତୁ। ଯେମିତି ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା, ଏଠି ସବୁ ଦେବତାଙ୍କର ନାଁ ନେଇଛନ୍ତି। ଏଠି ବୃଦ୍ଧଶ୍ରବାହା, ପ୍ରତ୍ୟେକ ଶବ୍ଦର ଅର୍ଥକୁ ଧ୍ୟାନ ଦିଅନ୍ତୁ। ବୃଦ୍ଧଶ୍ରବା ଅତ୍ୟନ୍ତ କୀର୍ତ୍ତିବାଲା କିଏ ହେଲା? ଇନ୍ଦ୍ରଦେବ। ସ୍ୱସ୍ତି ନଃ ଇନ୍ଦ୍ର ବୃଦ୍ଧଶ୍ରବା, ହେ ବୃଦ୍ଧଶ୍ରବା ଇନ୍ଦ୍ର, ହେ ମହାନ କୀର୍ତ୍ତିବାଲା ଇନ୍ଦ୍ର। ଆପଣ ଇନ୍ଦ୍ରକୁ ଜାଣିଛନ୍ତି, ବର୍ଷା ନହେଲେ ୟା ବର୍ଷା ଅଧିକ ହେଲେ ଆମେ କଣ କହନ୍ତି? ଇନ୍ଦ୍ର କୋପିତ ଅଛନ୍ତି। ତାହେଲେ ଭାଗବତରେ ତ ଆସିଛି, ଆପଣ ଜାଣିଛନ୍ତି, ଇନ୍ଦ୍ରଦେବଙ୍କର ଯେତେବେଳେ ପୂଜନ ନ ହେଇଥିଲା, ସେ କୋପିତ ହେଇକି ଖୁବ ବର୍ଷା କଲେ, ଆନ୍ଧି ତୋଫାନ ଆଦି, କାହିଁକି ନା ଇନ୍ଦ୍ର ରାଜା ଅଛି। ତେଣୁ ହେ ଇନ୍ଦ୍ର ଦେବ, ସ୍ୱସ୍ତି ନଃ, ନ ମାନେ ଆମ ମାନଙ୍କର ଗୁରୁ ଶିଷ୍ୟଙ୍କର, ସ୍ୱସ୍ତି କଲ୍ୟାଣ କର, କଲ୍ୟାଣ କର, ଆପଣ କୀର୍ତ୍ତିବାଲା, ଆପଣ ଶ୍ରେଷ୍ଠ, ଆମର କଲ୍ୟାଣ କର। ଆଚ୍ଛା, ସ୍ୱସ୍ତି ନଃ ପୂଷା ବିଶ୍ୱବେଦା, ହେ ବିଶ୍ୱବେଦା, ସବୁ କିଛି ଜାଣିଲା ବାଲା ବିଶ୍ୱବେଦ, ବେଦ ଅର୍ଥ ଜାଣିବା, ବିଶ୍ୱ ଅର୍ଥ ଏଇ ବ୍ରହ୍ମାଣ୍ଡ, ବିଶ୍ୱକୁ ଯିଏ ବିଶ୍ୱକୁ ଜାଣିଲା ବାଲା ତମେ କିଏ? ହେଲା ପୂଷା। ପୂଷା ଅର୍ଥ ସୂର୍ଯ୍ୟଦେବ। ସେଥିପାଇଁ ସକାଳେ ସକାଳେ ଆମେ ସୂର୍ଯ୍ୟଦେବଙ୍କୁ ଜଳ ଚଢେଇବା କଥା, ସୂର୍ଯ୍ୟଦେବ ଯେତେବେଳେ ଉଦୟ ହଉଛନ୍ତି ତାଙ୍କୁ ପ୍ରଣାମ କରିବା କଥା। ଯୋଉଠି ତୀର୍ଥ ସ୍ଥାନରେ ବି ଯାଅ, ସେଠି ଜଳ ଚଢେଇ ଦିଅ ସୂର୍ଯ୍ୟଦେବଙ୍କୁ। କାହିଁକି?
ହେ ସୂର୍ଯ୍ୟଦେବ, ଆପଣ ତ ହଉଛନ୍ତି ବିଶ୍ୱଦେବା, ବିଶ୍ୱକୁ ଜାଣିଲା ବାଲା। ହେ ପୂଷନ ଦେବ, ହେ ପୂଷା, ହେ ପୂଷନ ୟମକର୍ଷେ ଆସିଥିଲା ପୂର୍ବରୁ। ହେ ପୂଷନ ଦେବ, ହେ ସୂର୍ଯ୍ୟ ଦେବ, ଆପଣ ଆମର କଲ୍ୟାଣ କରନ୍ତୁ। ଯାହାଙ୍କ ଜ୍ଞାନ ମନେ ରହୁନାହିଁ, ଯିଏ ଭୁଲି ଯାଉଛନ୍ତି, ସ୍ମରଣ ଶକ୍ତି କମ ହଉଛି, ସୂର୍ଯ୍ୟ ଦେବଙ୍କୁ ଜଳ ଚଢାଅ, ନିଶ୍ଚିତ ରୂପରେ ଆପଣଙ୍କର ପ୍ରଭାବ ପଡିବ ନିଶ୍ଚିତ। ଇଏ ସାଇଣ୍ଟିଫିକ ବି ରିସର୍ଚ୍ଚ ହେଇସାରିଛି ଆଦି ଆଦି। ତେଣୁ ଏଠି ଆପଣ ସୂର୍ଯ୍ୟ ଦେବଙ୍କୁ ପ୍ରାର୍ଥନା କରାଯାଇଛି। ଆଚ୍ଛା, ସ୍ୱସ୍ତି ନଃ ତାର୍କ୍ଷ୍ୟ ଅରିଷ୍ଟ ନେମି। ହେ ଅରିଷ୍ଟ ନେମି, ତାର୍କ୍ଷ୍ୟ, ତାର୍କ୍ଷ୍ୟ ମାନେ ହଉଛନ୍ତି ଆମର ଗରୁଡ଼। ହେ ନାରାୟଣଙ୍କର ବାହନ ଗରୁଡ଼ ଦେବ, ଆପଣ ତ ଇଏ ଦୁଃଖକୁ ନାଶ କଲା ବାଲା, ଆପଣ ଇଏ ଚକ୍ର ସ୍ୱରୂପ। ଯେତେ ବି ମୋ ଜୀବନରେ ଦୁଃଖ ଆସିବ, ଏ ଦୁଃଖକୁ ଆପଣ ନାଶ କଲା ବାଲା, ନଷ୍ଟ କଲା ବାଲା। ତେଣୁ ଆପଣ ଏ କାମ କରନ୍ତୁ, ମୋର ଏ ଦୁଃଖକୁ ନାଶ କରନ୍ତୁ। ଦୁଃଖକୁ ନାଶ କଲା, ତେବେ ଦୁଃଖ ନାଶ ହେଲେ ଜ୍ଞାନରେ ଆମ ସ୍ଥିରତା ଆସିବ। ଯଦି ଆମ ଜୀବନରେ ଦୁଃଖ ହିଁ ଦୁଃଖ ଥିବ, ଜ୍ଞାନ କୁଆଡୁ ଆସିବ? ତେଣୁ ଏ ଦୁଃଖକୁ ନାଶ କଲା ବାଲା ଆମେ ଗରୁଡ଼ ଦେବ। ପ୍ରଥମେ ଯେତେବେଳେ ଆମେ ଜଗନ୍ନାଥ ମନ୍ଦିର ଯାଆନ୍ତି, ଆପଣ ଦେଖିଥିବେ ଗରୁଡ଼ ଖମ୍ବକୁ ଆପଣ ପ୍ରଣାମ କରନ୍ତି, କୋଳେଇ ନିଅନ୍ତି ଗରୁଡ଼ ଦେବକୁ। ଗରୁଡ଼ ଦେବ ଆମର ଦୁଃଖକୁ ନିବାରଣ କରନ୍ତି। ଗରୁଡ଼ ଦେବଙ୍କ ପାଖରେ ପ୍ରଣାମ କରି ଯୋଉ ପ୍ରାର୍ଥନା କରିବା, ସେ ପ୍ରାର୍ଥନା ଭଗବାନ ଜଲ୍ଦି ଶୁଣନ୍ତି। ସେଥିପାଇଁ ଏଠି ଗରୁଡ଼ ଦେବଙ୍କୁ କରିଛନ୍ତି, ପ୍ରାର୍ଥନା କରିଛନ୍ତି, ହେ ତାର୍କ୍ଷ୍ୟ ଦେବ, ମୋର ଅରିଷ୍ଟ ନେମି, ମୋର ଇଏ ଯୋଉ ଦୁଃଖ ଅଛି, ଏ ଦୁଃଖକୁ ଆପଣ ନାଶ କରିଦିଅନ୍ତୁ। ସ୍ୱସ୍ତି ନଃ ବୃହସ୍ପତି ଧାତୁ। ଏଠି କଣ ଦେଇଛନ୍ତି ଲାଷ୍ଟ ଦେଖନ୍ତୁ, ସ୍ୱସ୍ତି ନଃ ବୃହସ୍ପତିର୍ ଦଧାତୁ। ହେ ବୃହସ୍ପତି ଦେବ, ଆପଣ ଜ୍ଞାନର ଦେବ, ସବୁ ଦେବତାଙ୍କର ଆପଣ ଗୁରୁ। ହେ ବୃହସ୍ପତି, ଯାହା ଦେଖିବେ ଯାହା କୁଣ୍ଡଳୀରେ ବୃହସ୍ପତି ଦେବ ପ୍ରବଳ ଥିବ, ସିଏ ହଉଛି ବଡ ବିଦ୍ୱାନ ହବ, ବଡ ଜ୍ଞାନୀ ହବ। ହେ ବୃହସ୍ପତି ଦେବ, ଆମର ବି ମୋର ବି ସେଇ ଜ୍ଞାନକୁ ମୁଁ ଧାରଣ କରିପାରେ। ବୃହସ୍ପତି ଦେବଙ୍କ ପାଖରେ ଏଠି ପ୍ରାର୍ଥନା କରିଛନ୍ତି। ଆଉ ତାପରେ ଅନ୍ତିମରେ ତିନିବାର ଶାନ୍ତି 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 କୁହାଗଲା। ଇଏ ତ୍ରିତାପ ଶାନ୍ତି, ତିନି ପ୍ରକାର ଶାନ୍ତି କଥା କୁହାଯାଇଛି। ଆମର ସବୁ ଜାଣିଛନ୍ତି, ଆଦି ଭୌତିକ, ଆଦି ଦୈବିକ, ଆଧ୍ୟାତ୍ମିକ। ଏକୁ ବହୁତ ବାର ଆପଣମାନେ ବିସ୍ତାର କରୁଛନ୍ତି, ମୁଁ ବି ୟା ପୂର୍ବରୁ କହିସାରିଥିଲି। ଏତିକି ଏ ତିନି ପ୍ରକାର, ମତେ କୌଣସି ପ୍ରକାର ମୋ ଆଖପାଖ ଲୋକଙ୍କ ଦ୍ଵାରା ମତେ ଦୁଃଖ ନ ମିଳୁ, ୟା ଦେବତାଙ୍କ କୋପ ନ ମିଳୁ, ୟା ମୋ ଜୀବନରେ ଅଶାନ୍ତି ନ ହଉ, ଏ ତିନି ପ୍ରକାର ଦୁଃଖର ମୋର ଶାନ୍ତି ହେଇଯାଉ। ଏଇ ପ୍ରକାର ଇଏ ପ୍ରାର୍ଥନା କରିଛନ୍ତି। ମୁଖ୍ୟ ପ୍ରାର୍ଥନା କରିବାର ଉଦ୍ଦେଶ୍ୟ ହେଲା ଆମର ଭୋଗ ପାଇଁ ନୁହଁ, ଯୋଗ ପାଇଁ। ଆମ ପରମାର୍ଥିକ ଯୋଉ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ, ଅଦ୍ୱୈତ ଜ୍ଞାନ ମୋ ଜୀବନରେ ମୁଁ ଧାରଣ କରେ, ମୋ ଜୀବନରେ ଆସୁ, ସେଥିପାଇଁ ଇଏ ସୁନ୍ଦର ପ୍ରାର୍ଥନା କରିଛନ୍ତି। କାଲି ପାଖରୁ ଆମେ ମନ୍ତ୍ରର ପ୍ରବେଶ କରିବା। ଆଜି ଆମେ ଯୋଉ ଶ୍ରବଣ କଲେ, ଆପଣ ସବୁ ଜାଣିଲେ କଣ ଯେ ପ୍ରଥମ ଈଶାବାସ୍ୟ ଉପନିଷଦରେ ସମରାଇଜ କଲେ, ଫେର କେନ ଉପନିଷଦରେ ଟିକେ ଚିନ୍ତନ କରି ବୁଝିଲେ ଯେ କଣ କଣ ଆମେ ସବୁ ପଢିଥିଲେ। ତାପରେ ଇଏ ମୁଣ୍ଡକ ଉପନିଷଦ କାହିଁକି ନା ପଡିଲା? କାହିଁକି ନା ଆମର ମୁଣ୍ଡନ, ଆମର ସନ୍ନ୍ୟାସ ବୃତ୍ତି ଯେତେବେଳେ ଜୀବନରେ ଆସିବ, ସେତେବେଳେ ଆମର ଇଏ ଜ୍ଞାନ ହବ। ସେଥିପାଇଁ ପୁରା ମୁଣ୍ଡକ ମୁଣ୍ଡନ ହେଇ ବସ, ମାନେ ସନ୍ନ୍ୟାସ ବୃତ୍ତି, ତ୍ୟାଗ ବୃତ୍ତି ଧାରଣ କର। ଆଉ ମୁଖ୍ୟ ରୂପରେ ଆମ ଭିତରେ ଯୋଉ ଅହଙ୍କାର, ଅଭିମାନ ଆଦି ଅଛି, ତାକୁ ତ୍ୟାଗ କରି ଏ ଶ୍ରେଷ୍ଠଙ୍କ ସାନ୍ନିଧ୍ୟ ଜ୍ଞାନରେ ଆମେ ପ୍ରବେଶ କଲେ ଆମେ ଆମର କଲ୍ୟାଣ ହବ। ଆଜି ସମୟ ହେଇଗଲା, ଏଇଠି ଆମେ ବିରତି ଦେବା। ହରି ଓମ୍। ସ୍ୱସ୍ତି ପ୍ରଜାଭ୍ୟ ପରିପାଲୟନ୍ତାಂ ନ୍ୟାୟେନ ମାର୍ଗେଣ ମହି ମହିଷାಂ। ଗୋବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକାଃ ସମସ୍ତାଃ ସୁଖିନୋ ଭବନ୍ତୁ।